ଅମଳରେ ମଣିଷ ବଳି ବି ଦଉଥିଲେ, ମଣିଷ ବଳି।
ମଣିଷ ବଳି? ବାପରେ!
ତାପରେ ସେ ରାଜା
ଆମେ ବୁଝିନେବା ଗୋଟେ ଦେଖାଲେ ଯୋଉ ଆମ ନନା ଏଙ୍କ ପାଖରୁ ଟୋଟାଲ ବୁଝିନେବା ଗଡ଼ଚଣ୍ଡୀ ଉପରେ ପୁରା ଟୋଟାଲ ଗଡ଼ଚଣ୍ଡୀଟା କେମିତି ସୃଷ୍ଟି ହେଲା, କ'ଣ ନାହିଁ, ସବୁ ଟୋଟାଲ ଏଙ୍କରି ପାଖରୁ ବୁଝିନେବା। କୁହନ୍ତୁ, ଏଇ ଗଡ଼ଚଣ୍ଡୀ ଉତ୍ପନ୍ନ ହେଲେ କେମିତି ଏଠି ଏ ଜାଗାରେ?
ଏ ଗଡ଼ଚଣ୍ଡୀ ଏଠି ହରେକୃଷ୍ଣ ମହାତାବ ତାଙ୍କ ବାପା ଥିଲା, ରାଜୁତି କରୁଥିଲେ।
ଏଇଠି ଟିକେ ଅନାନ୍ତୁ। ଆଜ୍ଞା।
ତାଙ୍କ ବାପା ଏଠି ରାଜୁତି କରୁଥିଲେ।
ଆଜ୍ଞା, ହରେକୃଷ୍ଣ ମହତାବ।
ହରେକୃଷ୍ଣ ମହାତାବଙ୍କର ବାପା।
ଆଜ୍ଞା।
ଏ ଗଡ଼ଚଣ୍ଡୀରେ ସେ ଏଠି ରାଜୁତି କରୁଥିଲେ। ସେତେବେଳେ ଆମର ଏ ଅଞ୍ଚଳ ଲୋକମାନେ ସବୁ ତାଙ୍କରି ଅଣ୍ଡରରେ ସବୁ ଚଳନ୍ତି।
ଆଜ୍ଞା।
ଆଉ ଏଠି ମଧ୍ୟ ସେତେବେଳେ ସେ ରାଜୁଡ଼ା ଅମଳରେ ମଣିଷ ବଳି ବି ଦଉଥିଲେ, ମଣିଷ ବଳି।
ମଣିଷ ବଳି? ବାପରେ!
ତାପରେ ସେ ରାଜାକୁ ସହିତ ଯୁଦ୍ଧ କରାଗଲା କେମିତି? ଆମ ଏ ଅଞ୍ଚଳର ଲୋକ ସବୁ ଯାଇକି ସେପଟେ ରାଜା ଆମର ଏଇ କେନ୍ଦୁଝରରେ 8ଟା ରାଜା ଥିଲେ ସାନ ବଡ଼।
8ଟା ରାଜା?
ହଁ।
ବାପରେ!
ଅନ୍ୟ ଜଣେ ସେ କାଠକଟା ପଟେ ଗୋଟେ ହରିଜନ ରାଜା ଥିଲେ।
ଆଜ୍ଞା।
ସେ ରାଜାକୁ ଯାଇକି ଜଣେଇଲେ ଯେ ଆମ ରାଜା କାହିଁକି ମଣିଷ ବଳି ଦଉଛି, ମଣିଷଟା ତ ସେ ଖାଉନାହିଁ।
ଆଜ୍ଞା।
ସେ କାହିଁକି ମଣିଷ ବଳି ଦଉଛି?
ମଣିଷ ବଳି ଦଉଛି।
ତେଣୁକରି ସେ ହରିଜନ ରାଜାକୁ ଯେତେବେଳେ ଯାଇକି ଆପତ୍ତି ଅଭିଯୋଗ କଲେ, ସେ ହରିଜନ ରାଜା କହିଲା, ହଁ, ଆମେ ଏପଟେ ତ ଆମର ପଣ୍ଡା ବଳି ଦିଆହେଉଛି, ଆମେ ପଣ୍ଡାଟାକୁ ଖାଉଛୁ।
ଆଜ୍ଞା। ଆଜ୍ଞା।
ସେ ମଣିଷ ବଳି ଦଉଛି, ସେ ମଣିଷ ଖାଉନି, ସେ ଚିତା ଘେନୁଛି।
ଆଜ୍ଞା।
ତେଣୁକରି ଏ ଜନସାଧାରଣ ମାନେ ଯେତେବେଳେ ଯାଇକି ସେ ରାଜା ପାଖରେ ଆପତ୍ତି ଅଭିଯୋଗ କଲେ, ସେ ରାଜା ଆସିକି ଏଠି ଏ ରାଜା ସହିତ ଯୁଦ୍ଧ କଲା।
ଯୁଦ୍ଧ କଲେ।
ଯୁଦ୍ଧ କରିକି ସେ ରାଜାକୁ କିନ୍ତୁ ମାରିଦେଲା ଏ ରାଜା।
ଆଜ୍ଞା।
ମାରିଦେଲା, କିନ୍ତୁ ଏ ରାଜା ସେ ରାଜା ଯେତେବେଳେ ମାରିଦେଇଛି, ସେ କାଠକଟା ପଟ ରାଜା ସେ ହରିଜନ ରାଜାକୁ ମାରିଦେଲେ।
ଆଜ୍ଞା। ଆଜ୍ଞା।
ମାରିଦେଲା ପରେ ସେ ଜଣେ ନର୍ତ୍ତକୀ ଏକୁ ରାଜାକୁ କେମିତି ମାରିବ ବୋଲି ଜଣେ ପ୍ରେରଣା କରିକି ଛାଡ଼ିଲେ।
ମାନେ ସେତେବେଳେ ବି ନର୍ତ୍ତକୀ ଇଏ?
ସେତେବେଳେ ନର୍ତ୍ତକୀ ଥିଲେ, ରାଜାଙ୍କ ମାନଙ୍କ ପାଖରେ ଆସିକି ବହେ ଦେଖେଇଲେ।
ଆଜ୍ଞା।
ସେ ସବୁ କିଛି ଭୁଲିଯିବେ।
ହୁଁ।
କିଛି ଦିନ ରହିଲା ପରେ ଏ ରାଜାକୁ ସେ ହରେକୃଷ୍ଣ ମହାତାବ ବାପାକୁ ମାଇଲା।
ଆଜ୍ଞା।
ହରେକୃଷ୍ଣ ମହାତାବ ତା ବାପା ଏଠି ଯୋଉ ରାଜୁତି କରୁଥିଲେ।
ଆଜ୍ଞା।
କିଛି ବର୍ଷ ପରେ ଯାଇକି ସେ ନର୍ତ୍ତକୀ ଜଣକ ତାକୁ ମାଇଲା। ମାଇଲା ପରେ ତା ସ୍ତ୍ରୀ ସେ ଜୀବନ ଭୟରେ ସବୁ ଦୌଡ଼ ସେ ପଳେଇଗଲା କୋଉଠି ନା ଆଗରପଡ଼ାରେ ଯାଇକି ଜଣେ ବ୍ରାହ୍ମଣ ଘର ପାଖରେ ରହିଲେ।
ଆଗରପଡ଼ା। ଆଜ୍ଞା।
ସେତେବେଳେ ହରେକୃଷ୍ଣ ମହାତାବ ଯିଏ ସେ ଗର୍ଭରେ ଥିଲେ।
ଗର୍ଭରେ ଥିଲେ, ଆଜ୍ଞା।
ହଁ, ତାଙ୍କ ମାଆଙ୍କ ଗର୍ଭରେ।
ଆଜ୍ଞା।
ସେ ରାଣୀ ତା ରାଜା ଯେତେବେଳେ ମରିଗଲା, ଆଉ ଏ ୱାସ୍ ଫାସ୍ ଛାଡ଼ି ଦେଇକିନି ସେ ପଳେଇଲେ ଯାଇକି ଆଗରପଡ଼ା ଜଣେ ବ୍ରାହ୍ମଣ ଘରେ ରହିଲେ।
ଆଜ୍ଞା।
ବ୍ରାହ୍ମଣ ଘରେ ରହିଲା ପରେ ସେ ବ୍ରାହ୍ମଣ ଜଣକ ସେ ଦେଖିଲେ ଯେ ଇଏ ତ ମାନେ ଖୁବ ଧନିଷ୍ଠାଳୀ ଯୋଉ ରାଜୁଡ଼ା ଝିଅ ବୋହୂ ଗୋଟେ ଦେଖାହେଉଛି।
ଆଜ୍ଞା।
ତାକୁ ସେଠୁ ସେ ବ୍ରାହ୍ମଣ ଜଣକୁ ପଚାରିଲେ, ସେ କହିଲା, ହଁ, ମୁଁ ସେ ରାଜାଙ୍କର ସ୍ତ୍ରୀ।
ହୁଁ।
ସେ ରାଜା ବ୍ରାହ୍ମଣ ଘରେ ରହିଲେ। ରହିଲା ପରେ କିଛି ଦିନ ପରେ ତାକୁ ଝିଅ ବୋଲି କହିକି ସେ ବ୍ରାହ୍ମଣ ଜଣକ ଯାହାକୁ ପାଳିଲା।
ଆଜ୍ଞା।
କିଛି ଦିନ ପରେ ସେ ହରେକୃଷ୍ଣ ମହାତାବ ଯେଉଁ ଗର୍ଭରେ ଥିଲେ, ସିଏ ସେଠୁ ଜନ୍ମ ହେଲେ। ସେ ବ୍ରାହ୍ମଣ ଘରେ ଜନ୍ମ ହେଲା ପରେ ସେ ବ୍ରାହ୍ମଣ ପିଲାଙ୍କ ସାଙ୍ଗରେ ପାଠ ପଢ଼ିଲେ।
ଆଜ୍ଞା।
ପାଠ ପଢ଼ିଲା ପରେ ସେ ବ୍ରାହ୍ମଣ ଜଣକ ତାକୁ ଅତି ଖୁସି ହେଇକି ତା ରୂପକୁ ଦେଖିକିନି ସିଏ ଏଠୁ କହିଲା ଯେ ଆଉ ତୋ ନାଁ ଦିଆ, ସେ ବ୍ରାହ୍ମଣ ଜଣକ ନାଁ ଦେଇଥିଲା ତାକୁ ହରେକୃଷ୍ଣ ମହାତାବ। ଏ ତ ମହାତାବ ହର, ହରେକୃଷ୍ଣ ମହାତାବ, ତୁ ଦିନେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହବୁ। ସେ ଓଡ଼ିଶାରେ ଦିନେ ମୁଖ୍ୟମନ୍ତ୍ରୀ ହେଲା।
ଆଜ୍ଞା।
ହେଲା ପରେ ସେ ହଦଗଡ଼ ଡ୍ୟାମ୍ ତିଆରି କରିଥିଲା।
ଆଜ୍ଞା।
ଆଉ ଏଗୁଡ଼ାକ ସେଇ ସମୟରେ। ତାପରେ ଏଟା ଏଇ କଂଗ୍ରେସ ଅମଳରେ ଏଇ ସୋନାଘାଇ ଡ୍ୟାମ୍ କରିଥିଲେ।
ମାନେ ଗଡ଼ଚଣ୍ଡୀ ମନ୍ଦିର କେବେ ଷ୍ଟାର୍ଟ ହେଇଥିଲା?
ଗଡ଼ଚଣ୍ଡୀ ମନ୍ଦିର ଏଇ ଡ୍ୟାମ୍ଟା ହେଲା ଭିତରେ ଗଡ଼ଚଣ୍ଡୀ ମନ୍ଦିର।
ମାନେ ଗଡ଼ଚଣ୍ଡୀ ମନ୍ଦିରର ଉତ୍ପନ୍ନ ଏଇ କିଛି ଦିନ ତଳର?
କିଛି ଦିନ ତଳେ।
ତଳେ, ମାନେ ଏଟା ପୂର୍ବ ପୁରୁଷରୁ ହେଇ ଆସିନି ଗଡ଼ଚଣ୍ଡୀ?
ପୂର୍ବ ପୁରୁଷରୁ ହେଇନାହିଁ।
ହେଇନାହିଁ। ମାନେ ତୁମେ ଦେଖିଛ ଏଇ ଗଡ଼ଚଣ୍ଡୀ ମନ୍ଦିର?
ଗଡ଼ଚଣ୍ଡୀ ମନ୍ଦିର ଏଇ ଶୁଭ ଦିଆଗଲା, ମନ୍ଦିର ହେଲା, ଏଇ ଡ୍ୟାମ୍ ହେଲା, ଆମେ ଦେଖିଛୁ।
ଆଜ୍ଞା।
ମନ୍ଦିର ବି ଆମେ ଦେଖିଲୁ।
ମାନେ ଗଡ଼ଚଣ୍ଡୀ ମନ୍ଦିରଟା ଏବେ ଏବେ ଷ୍ଟାର୍ଟ ହେଇଛି। ମାନେ କେତେ ବର୍ଷ ହବ ତଥାପି?
ଏଇ 20-25 ବର୍ଷ ହେଲାଣି।
20-25 ବର୍ଷ ହେଲା ଗଡ଼ଚଣ୍ଡୀ ମନ୍ଦିର ଷ୍ଟାର୍ଟ ହେଇଛି, କିନ୍ତୁ ପୂର୍ବ ପୁରୁଷ କାଳରୁ ଗଡ଼ଚଣ୍ଡୀ ମନ୍ଦିର ହେଇନାହିଁ, କିନ୍ତୁ ଏବେ ସେ ଗଡ଼ଚଣ୍ଡୀ ମନ୍ଦିର ଷ୍ଟାର୍ଟ ହେଇଛି।
ମନ୍ଦିର ହେଇନାହିଁ।
ୟା ଉପରେ ଯୋଉ ପୁରା ଗୋଟେ ଅଛି, କେତେ ଯାଏଁ ଅଛି ମାନେ ସେ ଯୋଉ ଝରଣାଟା?
ଏ ଝରଣାଟା 3-4ଟା ଏମିତି ପାହାଡ଼ ପରେ ଝର ବାହାରିକି ଆସୁଛି, ସେ ସବୁ ପୁରା ଏକଦମ ନାଳ ଅଛି।
ଆଉ ତୁମେ ନନା କେତେ ବାଟ ଯାଇଛ ଜନ୍ମ ହେଲା?
ଆମେ ଏ ଜଙ୍ଗଲ ପାର ହେଇକି ସେପଟେ ଗାଁ ଅଛି ବି ଯାଇକି ପଳେଇଛୁ।
ସେପଟେ ପାର ହେଇ ଗାଁ ଅଛି ବି ଯାଇଛନ୍ତି?
ସେପଟେ ଗାଁ ଅଛି।
ତଥାପି କେତେ ଦିନ ତଳର ଘଟଣା?
ଏ ଜଙ୍ଗଲକୁ ଆମେ ଯାଇ କାଠ ଧରିକି ଆସୁ, ଏଇ କାନ୍ଧରେ ସବୁ ମଞ୍ଜ କାଠ ସବୁ ଡ୍ରେସିଂ କରିକି ଆମେ ଯାଇକି ଜଙ୍ଗଲ ସେପଟେ ପିତା ନାଉ ଦଲିକି।
ବାহ। ଆଜ୍ଞା।
ସେପଟେ ପାର ହେଇଗଲେ ସେପଟେ ଆହୁରି ଗାଁ ଅଛି।
ସେପଟେ ବି ଆହୁରି ଗାଁ ଅଛି, ଲୋକ ବସବାସ କେମିତି କଣ ଖାଇବା ପିଇବା ଦୋକାନ କତରୁ ଆଣୁଛନ୍ତି ସବୁ?
ସେମାନେ ସବୁ ଆସିକି ନେଇ କାଠ କଟା ଏମ ଏଇ ହଦଗଡ଼ ପଟୁ ସବୁ ରାସ୍ତା ଅଛି।
ହଁ।
ସେ ଯାଇକିନି ତାକୁ ଭାରରେ କିଏ କେମିତି ଏ ଅଟୋ ଏବେଣିକି ଚାଲିଲାଣି ସବୁ ଗାଡ଼ି।
ଓହୋ।
ସେ ଆଗରେ ସବୁ ରାସ୍ତା ନଥିଲା।
25 ବର୍ଷ ତଳର ଘଟଣା ଏଠି କେମିତି କ'ଣ ଥିଲା?
25 ବର୍ଷ ତଳର କଥା ଆମ ବାପାକୁ ମାନେ ସେମାନେ ସବୁ ଆମକୁ ଏଇ କଥା, ସେ ରାଜା କଥା ବି ସେ କହନ୍ତି।
ଆଜ୍ଞା।
ଏଇଟା ଆମ ଗାଁ ମୁଣ୍ଡରେ ଗୋଟେ ସ୍ୱତନ୍ତ୍ର ପ୍ରାଚୀର ହେଇଥିଲା।
ବାପରେ।
ସେ ରାଜାର ଗେଟ୍ ଥିଲା ଏଠି, ଏଇ ଡ୍ୟାମ୍ ଫ୍ୟାମ୍ ନଥିଲା।
କିନ୍ତୁ ଏବେ ଆଉ ଏସବୁ କିଛି ରାଜାଙ୍କର କିଛି ଜିନିଷ ହିଁ ଦେଖାଯାଉନି କିଛି ମାନେ।
ରାଜାଙ୍କର ଏଠି କିଛି ଜିନିଷ ନାହିଁ, କିଛି ଗୋଟେ ପଥର ଅଛି ସେ ଗଡ଼ଚଣ୍ଡୀ ପାଖରେ।
ଆଜ୍ଞା।
ଏଇ ବଡ଼ ବଡ଼ ମାକଡ଼ା ପଥର ଏଇଠି ଦେଖ, ଏଇ ଯୋଉ ସୀତାନ୍ତିରି ବୋଲି ସେ ପାହାଡ଼କୁ ମଧ୍ୟ ଲୋକ ନେଇଛନ୍ତି ବଡ଼ ବଡ଼ ପଥର ସବୁ, ମାକଡ଼ା ପଥର କାଟିକି ଏଇ ସୀତାନ୍ତିରେ ସୀତା ଏଇଠି ଅନ୍ତିରି ଖଟିଥିଲେ। ନବକୁଶ ପିଲା ଏଠି ତାକୁ ଅନ୍ତିରି ଖଟିକିନି ସ୍ୱତନ୍ତ୍ର ଏକଦମ ପଥର କାଟିକିନି ସେ ଯାହା କରିଛନ୍ତି କାରୁକାର୍ଯ୍ୟ ସେ ରାଜା ସେଇଠି ଅଛି।
ସେଇଠି ଅଛି? କେତେ ବାଟ ଏଇଠୁ ହବ ତଥାପି?
ଏଇ ତା ଭିତରେ ଗଲାକୁ ସେ ପାହାଡ଼ ଉପରେ ପାଣି, ତମେ ଆଶ୍ଚର୍ଯ୍ୟ ହେଇଯିବ।
କ'ଣ କହୁଛୁ ଦୀପୁ, ଯିବା?
ସେଇପଟେ ରାସ୍ତା ଅଛି, ତମେ ଦେଖିନ। ସେଇପଟେ ଗଲେ ଘର ଅଛି, କେନାଲ ଏଇ ପଳେଇବ ସେପଟେ।
ଠିକ ଅଛି, ଠିକ ଅଛି। ଆମେ ସେଇ ଉପରକୁ ଗଲେ, ସେଇ ଯୋଉ ଉପରକୁ ଗଲେ ଦେଖା ହବ କି ନାହିଁ? ସେଇ ଯୋଉ ଉପରକୁ ଗଲେ
ପାଣି ସେଇଠି ଅଛି ବା ମଠ ସେଠି।
ବାସ୍ ବାସ୍ ବାସ୍।
ସବୁବେଳେ ଲୋକ।
ହଉ, thank you. ତୁମ ହାତରେ ଏତିକି ଶୁଣିକି ଯାଅ, ଆମେ କିଛି ଜାଣିନଥିଲୁ ଏ ବିଷୟରେ, ତୁମ ଯାହା ହଉ କିଛି ବାସ୍, ଆମେ ଯିବୁ ୟା ପରେ ସେଠିକି।
ମାଛ ଅଛନ୍ତି, ତା ଦେହରେ ବି ମାଛ ଅଛନ୍ତି। ମାନେ ପାଣି ସେଠି ଝରି କେମିତି ସେ ଜାଣିବୁ, ତାଙ୍କ ଯାହା କହିଦେଇଛନ୍ତି ସେ ତାଙ୍କରି ଆଜ୍ଞାରୁ ସେ ପାଣି ଝରୁଛି। ଚଟାଣ ଉପରେ ଗୋଟେ କୂଅ ଭଳିଆ ହେଇଛି ସୁଡ଼ଙ୍ଗ, ଏ ପଥର କାଟିକିନି। ତା ଦେହରେ ପାଣି ଖରା ଚୈତ ବୈଶାଖରେ ମଧ୍ୟ ପାଣି ଶୁଖିବାର ନାହିଁ।
ବାସ୍, ଠିକ ଅଛି ନନା।
ଯିବା, ସେଇଠିକି ଯିବା।
ସେଇଟା ସୀତାନ୍ତି ଆ ଦେଖୁଛ।
ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ସବୁ କରିବେ। କହୁନାହାନ୍ତି ଟିକେ ୟାଙ୍କ ଚ୍ୟାନେଲକୁ।
ଟିକେ ଏକ ଚ୍ୟାନେଲକୁ like, comment, share, ସବସ୍କ୍ରାଇବ ସବୁ କରିବେ।
like, comment, share, subscribe ସବୁ କରିବେ। ବାସ୍, thank you.
Yeah.